ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ବିଜେପିର ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ। ରାଜ୍ୟର ବିଭିନ୍ନ ସ୍ଥାନ ସମେତ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ନିମାପଡ଼ା ଦିଘାଳ ଟାପକୋଡଲ କାର୍ଯ୍ୟାଳୟ ସମ୍ମୁଖରେ ଘେରାଉ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଟାଟା ପାୱାର ରାଜ୍ୟର ବିଦ୍ୟୁତ ଦାୟିତ୍ୱ ନେବା ପରେ ଅସହ୍ୟ ଗରମରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ଜନସାଧାରଣଙ୍କୁ ବ୍ୟଥିତ କରିଛି। ଖାଲି ବିଦ୍ୟୁତ କାଟ ନୁହେଁ, ବରଂ ଅହେତୁକ ଦରବୃଦ୍ଧି ଓ ଚେକିଂ ନାଁରେ ଉପଭୋକ୍ତାଙ୍କ ଉପରେ ଫାଇନ୍ ଆଦାୟ କରି ଜୁଲମ କରି ଆସୁଥିବା ବିଜେପି ନେତାମାନେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଆପଣମାନେ ଜାଣନ୍ତି, ଦୀର୍ଘ 3-4 ଦିନ ହେଲା ଯେଉଁଭଳି ଓଡ଼ିଶାର ଅପାରଗ ଅଯୋଗ୍ୟ ଶକ୍ତିମନ୍ତ୍ରୀ ଯେତେବେଳେ 43-44 ଡିଗ୍ରୀ ତାପମାତ୍ରାରେ ସାରା ଓଡ଼ିଶା ହନ୍ତସନ୍ତ ହେଉଛନ୍ତି ଉପଭୋକ୍ତାମାନେ, ସେହି ସମୟରେ ଯେଉଁ ଅଘୋଷିତ ବିଜୁଳି କାଟ, 43-44 ଡିଗ୍ରୀ ତାପମାତ୍ରାରେ ଗୋଟାଏ ଲୋକ ବଞ୍ଚିବ କେମିତି? ଏହାକୁ ଦୃଢ଼ ନିନ୍ଦା କରାଯାଉଛି। ଯେତେବେଳେ ମିଡ଼ିଆ ବନ୍ଧୁମାନେ ବାରମ୍ବାର ଶକ୍ତିମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛନ୍ତି, ସେ କିଭଳି ଚୁପ୍ ନୀରବ ରହୁଛନ୍ତି, ଉତ୍ତର ବି ଦେଉନାହାନ୍ତି, ଆପଣ ଏଥିରୁ ସହଜରେ ଅନୁମେୟ କରିପାରୁଥିବେ। ଗୋଟାଏ ପଟେ ଟାଟା କମ୍ପାନୀକି ଲଗେଇ ଗାଁର ସାଧାରଣ ଗରିବ ଲୋକଙ୍କୁ ଶୋଷଣ କରୁଛନ୍ତି। ଆପଣମାନେ ଜାଣିଥିବେ, ଗୋଟେ ସାଧାରଣ ଗାଁର ଲୋକ ଯେତେବେଳେ ବିଦ୍ୟୁତ ଟ୍ୟାମ୍ପରିଂ ବୋଲି କରୁଛି ବୋଲି ସାମାନ୍ୟ ଅଭିଯୋଗ ପାଇଁ ଟାଟା କମ୍ପାନୀ ମାନେ 50ରୁ 60 ହଜାର ଟଙ୍କା ଜୋରିମାନା ଆଦାୟ କରୁଛନ୍ତି।
ବିଗତ କିଛି ଦିନ ହେଲା ସମଗ୍ର ରାଜ୍ୟରେ ଯେଉଁ ଅହେତୁକ ବିଜୁଳି କାଟ ଚାଲିଛି ଏବଂ ବିଜୁଳି କାଟକୁ ନେଇକରି ବର୍ତ୍ତମାନ ଜନସାଧାରଣ, ଛୋଟରୁ ବଡ଼ କାର୍ଯ୍ୟକର୍ତ୍ତା ଏ ସମସ୍ତେ ତିକ୍ତତା ଅନୁଭବ କରିଛନ୍ତି ରାଜ୍ୟ ସରକାରଙ୍କ ଉପରେ। ଏବଂ ରାଜ୍ୟ ସରକାର ଯେଉଁ ବିକ୍ରି ହୋଇଯାଇଛନ୍ତି ଟାଟା କମ୍ପାନୀଙ୍କ ପାଖରେ, ଯେଉଁ 20,000 କୋଟି ଟଙ୍କା ଟାଟା କମ୍ପାନୀ ଭିତିରିଆ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛି, ସେଥିପାଇଁ ବିଜୁଳି କାଟ ଘନ ଘନ ହେଇଛି। ଏବଂ ସେଥିପାଇଁ ଭାରତୀୟ ଜନତା ପାର୍ଟି ନିମାପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ସଂଯୋଜକ ଏବଂ ସମସ୍ତ ଜୋନ୍ର ସଭାପତିମାନଙ୍କୁ ନେଇ ଆଜି ତାର ଗଣଧାରଣା ଆରମ୍ଭ କରିଛି।
ଏହି ପ୍ରତିବାଦରେ ବିଜେପି ନେତା ଦିଲ୍ଲୀପ ନାୟକ, ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସମେତ ଶତାଧିକ କର୍ମୀ ଦିଘାଳ ଛକରୁ ବାହାରି ବିଦ୍ୟୁତ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।